୨୫ ଡିସେମ୍ବର ସୁଦ୍ଧା ଶେଷ ହେବ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ନବୀକରଣ କାର୍ଯ୍ୟ। ଜୋରଦାର ଜାରି ରହିଛି ମନ୍ଦିର କାର୍ଯ୍ୟ। ସେବାୟତମାନଙ୍କ ସହ ଆଲୋଚନା ପରେ ମାଙ୍କ ମୁଖ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏନେଇ ବିଭିନ୍ନ ସଂସ୍ଥା ସହ ଆଲୋଚନା ଶେଷ ହୋଇଛି। ପୂର୍ବ ସରକାରଙ୍କ ଢିଲା ପ୍ରକଳ୍ପ ଯୋଗୁଁ କାଳେ ଏକ ବର୍ଷ ପଛରେ ଚାଲିଛି ଏହି କାର୍ଯ୍ୟ। ଏମିତି କିଛି ଅଭିଯୋଗ ଆଣିଛି ବିଜେପି ସରକାର। ପୁରୁଣା ମନ୍ଦିର ଢାଞ୍ଚାରେ ତିଆରି ହେବ ଏହି ମନ୍ଦିର। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ବର୍ଷରେ ନୂଆ ରୂପ ପାଇବ ମା ଚଣ୍ଡୀଙ୍କ ମନ୍ଦିର। ମାଙ୍କ ମୂଳ ଆସ୍ଥାନ ଛାଡ଼ିଦେଲେ ଆଉ ସବୁର କରାଯିବ ସୌନ୍ଦର୍ଯ୍ୟକରଣ। ମନ୍ଦିର ଭିତରେ ରହିବ ମାର୍କେଟ କମ୍ପ୍ଲେକ୍ସ, ଯେଉଁଠି ଭକ୍ତମାନେ ଭୋଗ, ଦୀପ ଓ ପୂଜା ସାମଗ୍ରୀ ପାଇପାରିବେ। ଏଥିସହ ଭକ୍ତଙ୍କ ପାଇଁ ବିଶ୍ରାମଗାର ସହ ପୂଜକଙ୍କ ସ୍ୱତନ୍ତ୍ର ଘର ନିର୍ମାଣ କରାଯିବ। ମାଙ୍କ ମନ୍ଦିରରେ ଭକ୍ତ ପାଇବେ ମାଙ୍କ ପ୍ରସାଦ ସେବନର ସୁବିଧା। ଏଥିପାଇଁ ଭୋଗ ମଣ୍ଡପ ଓ ପୂଜାର୍ଚ୍ଚନା ପାଇଁ ରହିବ ହଲ୍। ତେବେ ଏହିସବୁ କାର୍ଯ୍ୟକୁ ସମୟସୀମା ମଧ୍ୟରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ଉଦ୍ୟମ ଜାରି ରଖିଛି। ଏଥିସହ ମନ୍ଦିର ସମ୍ମୁଖ ରାସ୍ତାକୁ କିଭଳି ଅଧିକ ପ୍ରଶସ୍ତ କରାଯିବ, ତାହାର କାର୍ଯ୍ୟ ବି ଚାଲିଛି। ତେବେ ଏହି ନିର୍ମାଣ କାର୍ଯ୍ୟକୁ କିଭଳି ଶୀଘ୍ର ଶେଷ ହେବ, ସେ ନେଇ ଯଥାସମ୍ଭବ ଚେଷ୍ଟା ଚଳାଇଛି ପ୍ରଶାସନ। ଖାଲି ସେତିକି ନୁହେଁ, ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା ହୋଇଥିବା କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ।
ଆଜି ଯେଉଁ ତାରିଖ ସ୍ଥିରୀକୃତ ହେଲା, ଠିକ୍ ଆଉ 12 ମାସ ଦରକାର ସମ୍ପୂର୍ଣ୍ଣ ହେବା ପାଇଁ। ଯେଉଁ କଥାଟି ଉପରେ ବିଶେଷ ଗୁରୁତ୍ୱ ଆଜି ମନ୍ତ୍ରୀ ଦେଲେ, ତାହା ହେଉଛି ମୁଖ୍ୟ ମନ୍ଦିର ମାଆଙ୍କର କେତେ ତାରିଖ ଭିତରେ ସାରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ସେଇ ହିସାବରେ ଆହୁରି କିଛି ଦିନ ଅଧିକ ସମୟ ଦିଆଯାଇଛି, ଆଉ 2-3 ସପ୍ତାହ। ତଥାପି ଡିସେମ୍ବର 25 ସୁଦ୍ଧା ମାଆଙ୍କର ପୂର୍ଣ୍ଣ ନିର୍ମିତ ମନ୍ଦିର କଟକବାସୀ ଦେଖିପାରିବେ। ପାର୍ଶ୍ୱ ମନ୍ଦିର ଗୁଡ଼ିକ ମଧ୍ୟ ଆନୁଷଙ୍ଗିକ ଭାବରେ ତିଆରି ହେଇଥିବ। ଆଉ ଇଏ ମୁଖ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଯେଉଁ ସ୍ପେସ୍ ଆବଶ୍ୟକ ଅଛି, ଶିବ ମନ୍ଦିରକୁ ଟେମ୍ପୋରାରିଲି ସିଫ୍ଟ କରାଯିବ, ଅନ୍ୟ କାର୍ଯ୍ୟଗୁଡ଼ିକ ମଧ୍ୟ ସେଇ ଅନୁସାରେ ହେବ। ବାହାରେ କିଛି ନୂଆ କଂକ୍ରିଟ୍ କାମ ହେଇଛି, ବାସ୍ତବ ମନ୍ଦିର କାମ ସେଭଳି କିଛି ଆରମ୍ଭ ହେଇନାହିଁ, ଏବେ ହେବ।
ଏବଂ ଆଜି ମୁଖ୍ୟତଃ ଥିଲା ମାନ୍ୟବର ସାଂସଦଙ୍କ ଆଗ୍ରହ ବି ଥିଲା ଏବଂ ବିଧାୟକ ବନ୍ଧୁମାନଙ୍କର ବି ଆଗ୍ରହ ଥିଲା ଚଣ୍ଡୀ ମନ୍ଦିର ଉପରେ ଏକ ବିସ୍ତୃତ ସମୀକ୍ଷା ଏବଂ ସେଥିରେ କେବେ ଷ୍ଟାର୍ଟ ହେବ, କେଉଁ ଜାଗାରେ କେବେ ସୁଦ୍ଧା ସରିବ, ସେ ବାବଦରେ ଗୋଟାଏ କରାଯାଇଛି। ସେ ପ୍ରକଳ୍ପକୁ ଗତ ସମୟରେ ଟିକେ ଢିଲା କରିକି ଛାଡ଼ିଥିବା କାରଣରୁ ପାଖାପାଖି ଆମେ ବର୍ଷେ 2 ମାସ 3 ମାସ ଡେରିରେ ଚାଲିଛୁ। ତେଣୁକରି ମୁଁ ସେଇ ଦୃଷ୍ଟିକୋଣରୁ ଆଜି ଯାହା କାମ ଯେତିକି ହେଇଛି, ତାକୁ ପ୍ରାୟତଃ ବୋଧେ କାମ ବହୁତ କମ୍ ଆରମ୍ଭ ହେଇଛି। କେବଳ ପାରିପାର୍ଶ୍ୱିକ ଅବସ୍ଥା ଗୁଡ଼ିକ କରାଯାଇଛି ଏବଂ ମୂଳ ମନ୍ଦିରର କୌଣସି ଜିନିଷ କରାଯାଇ ନାହିଁ। ତାକୁ ଗୋଟିଏ ଆଲୋଚନା ମନ୍ଦିର କମିଟି ସହିତ, ସେବାୟତମାନଙ୍କ ସହିତ ଗୋଟିଏ ଆଲୋଚନା ଅଛି ଏବଂ ତାପରେ ତାରି ଉପରେ ନିର୍ଦ୍ଧାରଣ କରିକି ଆମେ ଚେଷ୍ଟା କରୁଛୁ କାମକୁ ତୁରନ୍ତ ସ୍ପିଡ଼ ବଢ଼େଇବା ଏବଂ ଡିସେମ୍ବର 2025 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ମନ୍ଦିରକୁ ସବୁ ପ୍ରକାରରେ ସମ୍ପୂର୍ଣ୍ଣ କରାଇବା। ଇଏ ପ୍ରକ୍ରିୟାକୁ ଆମେ ଗୋଟେ ଲକ୍ଷ୍ୟ ରଖିକି ଚାଲିବା ଆରମ୍ଭ ହେଉଛି ଏବଂ ସେଇ ଦୃଷ୍ଟିକୋଣରୁ ତାଙ୍କୁ କେବେ କ'ଣ କରାଯିବ, ସେ ଦୃଷ୍ଟିରୁ କନସଲଟାଣ୍ଟ ଏବଂ ଏଜେନ୍ସି ଦୁଇ ଜଣ ଯାକଙ୍କୁ ସେଇଭଳି ଭାବରେ ତାଙ୍କୁ କୁହାଯାଇଛି ଏବଂ ଇଞ୍ଜିନିୟରମାନଙ୍କୁ ସେଇଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.